ଭାଇ ଟିକେ ସାଇଡ୍, ସିକ୍ୟୁରିଟି ଭାଇ ଟିକେ ସାଇଡ୍।
ଅନେକ କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ତାଙ୍କର ସ୍ୱାସ୍ଥ୍ୟ କାମନା କରୁଛନ୍ତି ଏବଂ ଶୀଘ୍ର ଭଲ ହୋଇ ଓଡ଼ିଶା ଫେରନ୍ତୁ ଏବଂ ପରେ ପରେ ପୁଣି ସିନେମା ଏଠି
ପାଲିଏଟିଭ ଭ୍ୟାନ୍ ରହିଛି, ସେସବୁ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର କରିଡରରେ ନିଆଯିବ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଲଗାତାର ଭାବରେ। ନନ୍ଦିଘୋଷ ଟିଭି ଆପଣ ଏ ଚିତ୍ର ଦେଖୁଛନ୍ତି। ବରିଷ୍ଠ କଳାକାର ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ କେମିତି ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆପଣ ଦେଖୁଛନ୍ତି ଉତ୍ତମ ମହାନ୍ତିଙ୍କୁ ବେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ଉତ୍ତମ ମହାନ୍ତି ଗୁରୁତର ଅସୁସ୍ଥ। ଅସୁସ୍ଥତା କାରଣରୁ ଆଜି ସକାଳୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ଦିଲ୍ଲୀର ବେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଉତ୍ତମ ମହାନ୍ତିଙ୍କ ଅସୁସ୍ଥତା ବିଷୟରେ ଶୁଣି ଚଳଚ୍ଚିତ୍ର ଜଗତର ବହୁ ବ୍ୟକ୍ତିବିଶେଷ ଯେମିତିକି ବବି ମିଶ୍ର, ଟୁଟୁ ନାୟକ, ସବ୍ୟସାଚୀ, ଦେବାଶିଷ, ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ଝିଲିକ, ଅସିତ ପତି, ଉଷସୀ ମିଶ୍ର, ସ୍ଥିତ ପଟ୍ଟନାୟକ ପ୍ରମୁଖ ତାଙ୍କୁ ଦେଖିବାକୁ ହସ୍ପିଟାଲରେ ଆସି ପହଞ୍ଚିଥିଲେ।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଡକ୍ଟରଙ୍କଠୁ ସୁସ୍ଥ ଅଛନ୍ତି। ଆଉ ଡକ୍ଟରମାନେ ବି ଯେଉଁମାନେ ଦେଖୁଛନ୍ତି, ଯେଉଁ ଡକ୍ଟରମାନେ, ସେମାନଙ୍କ ପରାମର୍ଶ ନେଇକି ଯାଉଛନ୍ତି। ଆଉ ମୋତେ ଯେଉଁ କହୁଛନ୍ତି ଯେ ମୁଁ ନୁହଁ, ସାରା ଓଡ଼ିଆ ଦର୍ଶକମାନେ, ଓଡ଼ିଶାବାସୀମାନେ ସମସ୍ତେ, ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଯେଉଁ ଆଶୀର୍ବାଦ ତାଙ୍କ ପ୍ରତି ଅଛି, ସେ ତାଙ୍କର କିଛି ହବନି। ଉତ୍ତମ ଭାଇ ଏକଦମ ଫିଟ୍ ହେଇକି ଆସିବେ।
ଏପର୍ଯ୍ୟନ୍ତ ଉତ୍ତମ ଭାଇ ଭେଣ୍ଟିଲେଟର ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଯେହେତୁ ଭେଣ୍ଟିଲେଟର ଅଛନ୍ତି ମାନେ ତ ଆପଣମାନେ ଜାଣିପାରୁଥିବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ମୁଁ ଅପାଙ୍କ ସହିତ ଦେଖା କଲି, ସମସ୍ତଙ୍କୁ ଦେଖା କଲି, କିନ୍ତୁ ତାଙ୍କ ପାଖକୁ ପ୍ରୋହିବିଟେଡ୍ ଏରିଆ, ତା ଭିତରକୁ ଯିବା ଆମ ପାଇଁ ମନା। ତେଣୁ ଉତ୍ତମ ଭାଇଙ୍କ ପାଖକୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ ବା ଯିବା ପାଇଁ ମୁଁ ଇଚ୍ଛା ବି କରିନାହିଁ, କାରଣ ଯେହେତୁ ସେ ଭେଣ୍ଟିଲେଟର ଭିତରେ ଅଛନ୍ତି ଆଉ ସେ ରେଷ୍ଟ୍ରିକ୍ଟେଡ୍ ଏରିଆ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ତାଙ୍କର ଫ୍ୟାନ୍ମାନଙ୍କୁ ଅନୁରୋଧ କରିବି, ଉତ୍ତମ ଭାଇ ପାଇଁ ଆପଣମାନେ ପ୍ରେ କରନ୍ତୁ। ଧନ୍ୟବାଦ।
ଆଇସିୟୁକୁ ତ ଯାଇ ହେଲାନି, ସେଠି ବାରଣ ଅଛି, କାରଣ ଇନଫେକ୍ସନର ଚାନ୍ସ ଅଛି। କିନ୍ତୁ ଗୋଟିଏ ଭଲ କଥା ହେଉଛି ଯେ ତାଙ୍କ ଯେଉଁ କଣ୍ଡିସନ ବର୍ତ୍ତମାନ ଷ୍ଟେବଲ୍ ହେବାକୁ ଲାଗିଛି। ତେଣୁ ଆଉ ଟିକେ ପରେ ଯେତେବେଳେ ପୁରା ଷ୍ଟେବଲ୍ ହେଇଯିବ, ବର୍ତ୍ତମାନ ଡେଲିରୁ ମଧ୍ୟ ଏୟାର ଆମ୍ବୁଲାନ୍ସ ତାଙ୍କ ଯେଉଁ ବେଦାନ୍ତର ଆସିକି ପହଞ୍ଚିବ। ଆଣ୍ଡ ହାରାହାରି ମୁଁ ଯେତିକି ଖବର ପାଇଲି, 7:30 ବେଳକୁ ପ୍ରାୟ ଏୟାରଲିଫ୍ଟ ହେବେ ସେ। ଏବଂ ଆମ ସମସ୍ତଙ୍କର ମାନେ ସାରା ଓଡ଼ିଶାବାସୀ ବି ଏବେ ମାନେ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ନିଶ୍ଚୟ ଭଲ ହେଇକି ଫେରିବେ। ତେଣୁ all the best to him and Uttam ଅଙ୍କଲଙ୍କ ବିଷୟରେ ଆଉ କିଛି ବେଶୀ କହିବାର ନା, ଆମେ ତାଙ୍କୁ ସୁସ୍ଥ ଦେଖିବାକୁ ଚାହୁଁଛୁ।
ଉତ୍ତମ ମହାନ୍ତି ଭେଣ୍ଟିଲେଟରରେ ଥିବାବେଳେ ତାଙ୍କ ନିକଟରେ ପତ୍ନୀ ଅପରାଜିତା ମହାନ୍ତି, ପୁଅ ବାବୁସାନ ମହାନ୍ତି ଏବଂ ବୋହୂ ତୃପ୍ତି ଉପସ୍ଥିତ ଅଛନ୍ତି। ଉତ୍ତମ ମହାନ୍ତିଙ୍କୁ ଆଜି ଅପରାହ୍ନ 8ଟା ସମୟରେ ଭୁବନେଶ୍ୱର କିମ୍ସ ହସ୍ପିଟାଲରୁ ରେଡ୍ ଆମ୍ବୁଲାନ୍ସ ଜରିଆରେ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଇ ସେଠାରୁ ବେଦାନ୍ତ ହସ୍ପିଟାଲରୁ ଆସୁଥିବା ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ବେଦାନ୍ତ ହସ୍ପିଟାଲକୁ ନିଆଯାଇଛି। କିମ୍ସ ହସ୍ପିଟାଲରୁ ବିମାନ ବନ୍ଦର ନେବା ସମୟରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କିଟ୍ ଛକଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ରାସ୍ତାରେ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି।
ଭାଇ, ଟିକେ ସାଇଡ୍ ଭାଇ। ଭାଇ ଟିକେ ସିକ୍ୟୁରିଟି ଭାଇ ଟିକେ ସାଇଡ୍, ସିକ୍ୟୁରିଟି ଭାଇ ଟିକେ ସାଇଡ୍।
ସମସ୍ତେ ତାଙ୍କର ସ୍ୱାସ୍ଥ୍ୟ ସୁସ୍ଥ କାମନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଭଲ ହୋଇ ଓଡ଼ିଶା ଫେରନ୍ତୁ ଏବଂ ପରେ ପରେ ପୁଣି ସିନେମା ଭେଟି ଦିଅନ୍ତୁ ବୋଲି ସମସ୍ତେ ହସ୍ପିଟାଲ ବାହାରେ ତାଙ୍କ ଶୁଭେଚ୍ଛୁଙ୍କ ଭିଡ଼ ରହିଛି।
ଦୀର୍ଘ 3 ଦିନ ହେଲା ତାଙ୍କର ଚିକିତ୍ସା ଚାଲିଥିଲା। ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଏକ ସ୍ୱତନ୍ତ୍ର କରିଡରରେ ତାଙ୍କୁ ଏହି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଯିବ।
ଶୁଭେଚ୍ଛୁମାନେ
ଦେଖନ୍ତୁ, ଡାକ୍ତରୀ ଦଳ ମଧ୍ୟ ରହିଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ଏୟାରଲିଫ୍ଟ କରାଯିବ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆମ୍ବୁଲାନ୍ସରେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ରଖାଯାଇଛି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମ ମାଧ୍ୟମରେ
ମେଡିକାଲ
ଯେ କେମିତି ବିଭିନ୍ନ କଳାକାରମାନେ ପହଞ୍ଚୁଛନ୍ତି, ସାଥୀମାନେ ପହଞ୍ଚୁଛନ୍ତି, ବାବୁସାନଙ୍କର ଯୋଉ ସହଯୋଗୀମାନେ ଏବଂ ରଞ୍ଜନ ଭାନୁ ଶତପଥୀ ମଧ୍ୟ ପହଞ୍ଚୁଛନ୍ତି, ସେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଶୁଭେଚ୍ଛୁମାନେ ମଧ୍ୟ ଅଛନ୍ତି। ବାହାରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ ଯିଏ 90 ଦଶକରେ ରାଜ କରୁଥିଲେ,
ଅନେକ ସିନେମା
ଯିଏ ରାଜ କରୁଥିଲେ ସେ ବରିଷ୍ଠ କଳାକାର, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ଯାହାଙ୍କର
ଉତ୍ତମ ମହାନ୍ତି, କଳାକାର
ଅଛନ୍ତି। ଦୀର୍ଘ 3 ଦିନ ଧରି ଏହି ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ଏବଂ ଅତ୍ୟାଧୁନିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଉଛି। ଇଏ ବର୍ତ୍ତମାନ ସମୟର ଚିତ୍ର। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିପିନ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେଇ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଉଛି ଏବଂ ସିଧାସଳଖ ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସେ କଥା ଆମେ କହିପାରିବା ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି। ଜିମ୍ସ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ କେମିତି ନନଷ୍ଟପ୍ ତାଙ୍କର ଆମ୍ବୁଲାନ୍ସ ଯିବ, କୌଣସି ଜାଗାରେ ତାଙ୍କର ଏ ଆମ୍ବୁଲାନ୍ସ ଅଟକିବ ନାହିଁ, ସେଥିପାଇଁ ଗ୍ରୀନ୍ କରିଡର ପ୍ରସ୍ତୁତ। କମିଶନରେଟ୍ ପୁଲିସ ମଧ୍ୟ ପ୍ରସ୍ତୁତ। କମିଶନରେଟ୍ ପୁଲିସର ଯେଉଁ PCR van ରହିଛି, ପାଇଲଟିଂ ଭ୍ୟାନ୍ ରହିଛି, ସେସବୁ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର କରିଡରରେ ନିଆଯିବ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଲଗାତାର ଭାବରେ। ନନ୍ଦିଘୋଷ ଟିଭି ଆପଣ ଏ ଚିତ୍ର ଦେଖୁଛନ୍ତି। ବରିଷ୍ଠ କଳାକାର ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ କେମିତି ତାଙ୍କୁ ଏୟାରଲିଫ୍ଟ କରାଯାଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆପଣ ଦେଖୁଛନ୍ତି ଉତ୍ତମ ମହାନ୍ତିଙ୍କୁ ଗୁଡ଼ଗାଁव ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କ ପରିବାର ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବାବୁସାନ ମଧ୍ୟ ଅଛନ୍ତି, ବାବୁସାନଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ଦୀପ୍ତି ଏବଂ ଡାକ୍ତରୀ ଦଳ ମଧ୍ୟ ଅଛନ୍ତି। ଆପଣ ଆମ୍ବୁଲାନ୍ସ ବର୍ତ୍ତମାନ ଆଗକୁ ଗଡ଼ିବ, ଅର୍ଥାତ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଆମ୍ବୁଲାନ୍ସ ବାହାରୁଛି। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ହସ୍ପିଟାଲ ବାହାରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ।
ଗାଡ଼ି ପଛଆଡୁ ଯିବ, ସାଇଡ୍ ହେଇଯାନ୍ତୁ, ସାଇଡ୍ ସାଇଡ୍ ସାଇଡ୍।